ପରିଚୟ ସାର୍।
ମୋ ନାଁ ପ୍ରୀତମ କୁମାର ଦେବତା। ମୋର ଏଇଟା ଲାଷ୍ଟ ମାନେ ଫୋର୍ଥ ଇଣ୍ଟରଭ୍ୟୁ ଥିଲା। ଆଗରୁ ମୁଁ ତିନିଟା ଇଣ୍ଟରଭ୍ୟୁ ଦେଇଥିଲି, ସବୁବେଳେ ମାନେ 2-3 ମାର୍କସ୍ ପାଇଁ ରହିଯାଉଥିଲି, କିନ୍ତୁ ଏଥର ମୁଁ କ୍ୱାଲିଫାଏ କରିଛି। ଆଉ KSCS academy ବହୁତ ହେଲ୍ପ କରୁଛି, ସ୍ପେଶାଲି ଏଲେକ୍ସ ସାର୍ଙ୍କର ଗାଇଡ଼ାନ୍ସ ପ୍ରିଲି ମେନ୍ସ ଇଣ୍ଟରଭ୍ୟୁରେ। ଆଉ ଇଣ୍ଟରଭ୍ୟୁରେ ଯେଉଁ ମକ୍ ଭାଇବା ଦିଆହେଇଥିଲା, ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚାରୁଥିଲେ, ସେଟା ଡାଇରେକ୍ଟଲି OPSCରେ ବି ମୁଁ ହେଲ୍ପ ପାଇଗଲି ସେଥିରେ।
ତ କେମିତି କ'ଣ ଜର୍ଣ୍ଣି ପୁରା ଥିଲା?
ତ ମୁଁ 2018ରେ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି। 18ରେ ଇଣ୍ଟରଭ୍ୟୁ ଗଲି, 19ରେ ଗଲି, 20ରେ ଗଲି, 21ରେ ଗଲି, ଆଉ ଗୋଟେ 22ରେ। ତ ଲଙ୍ଗ୍ ଜର୍ଣ୍ଣି ଥିଲା। UPSCରେ ବି ଦେଇଛି। ଆଉ ଲାଷ୍ଟ ବହୁତ ଲଙ୍ଗ୍ ଜର୍ଣ୍ଣି ପରେ ସକ୍ସେସ୍ ମିଳିଲା।
ଅନୁଭବ ମହାନ୍ତି। ମୁଁ ରିସେଣ୍ଟଲି 2022 OCS ଏକ୍ଜାମ୍ର ସିକ୍ୟୋର କରିଛି rank 368. So like ସକ୍ସେସ୍ର ଶ୍ରେୟ ତ ଯାଉଛି ସମସ୍ତଙ୍କୁ, ଶ୍ରୀ ଜଗନ୍ନାଥ, ମା ଦୁର୍ଗାଙ୍କୁ, ତା ସହିତ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ମୋ ଥିକ୍ ଆଣ୍ଡ ଥିନ୍ରେ ମୋ ସାଥୀ ଥିଲେ। ଆଣ୍ଡ ଅଫକୋର୍ସ ୟା ପାଇଁ ଫୋର୍ଥ ଆଟେମ୍ପ୍ଟରେ ଏଇଟା କ୍ରାକ୍ କରିପାରିଲି। So yes, glad, delightful. Of course long ଜର୍ଣ୍ଣିର କିଛି ଅନ୍ତ ଘଟିଛି। ହୋପଫୁଲି ମୁଁ କିଛି କରିପାରିବି। ମୁଁ ମୋର ସର୍ଭିସରେ ମୁଁ ଯଦି ଯାହା ବି ଆଲୋକେସନ୍ ମିଳିଲା, ଯେଉଁ ବି ଡେଜିଗ୍ନେସନ୍ ମିଳିଲା, ମୁଁ ସେଇଟା କରିବାକୁ ଚେଷ୍ଟା କରିପାରିବି। ମୋ ଦେଖନ୍ତୁ, ସେଇଟା ତ ଆମ ଅଥରିଟି ଆମକୁ ଯାହା ଦିଆହେଉଛି, ଆମକୁ ରେସ୍ପନ୍ସିବିଲିଟି ଦିଆହେଉଛି। ଅଫକୋର୍ସ ଇଏ କି responsibility matters the most, and ମୁଁ ଏହା କହିବାକୁ ଚାହିଁବି କି ଯାହା ବି କରିବେ ଟ୍ୟାକ୍ଟଫୁଲି ହିଁ କାମ କରିବାରେ ହିଁ। ସେଇଟା ଟଫ୍ କଥା ନୁହେଁ। ମୁଁ ଏମିତି ବି ତ ଫର୍ଷ୍ଟ ଦୁଇଟା ଆଟେମ୍ପ୍ଟ ମୋର ଏତେ ଖରାପ ଯାଇଥିଲା, ଟିକେ ମୋର ଟିକେ ଭଲ ହେଉନଥିଲା, ତା ଯୋଗୁଁ କୋଚିଂ ନେବାକୁ ପଡ଼ିଲା। ତାପରେ ଥର୍ଡ଼ ଆଟେମ୍ପ୍ଟଟା ପ୍ରିଲିମ୍ସ ବେଟର୍ ଯାଇଥିଲା, ମେନ୍ସଟା ମୁଁ ଓଡ଼ିଆରେ କଟି ପାରିଲି। ଫୋର୍ଥ ଆଟେମ୍ପ୍ଟଟା ମୁଁ ଟିକେ ବେଟର୍ କରିବାକୁ ପସନ୍ଦ କଲି। ମୁଁ ଜାଣିଥିଲି ମୁଁ କରିପାରିବି ଏସେ ଆଣ୍ଡ ଅଲ୍ରେ, ବଟ୍ ଏଥରକ ଏଥିକ୍ସ ପେପରଟା ଯେହେତୁ ନୂଆ ଏବେ ଇନକ୍ଲୁଡ଼ ହେଉଛି, I think it will be a game changer.
ଏବେ ତ ଲାଷ୍ଟ କାଲି ବାହାରିଲା ସନ୍ଧ୍ୟାବେଳେ ରେଜଲ୍ଟ। ତାପରଠୁ ବହୁତ ସାରା କଲ୍ ରିସିଭ୍ କରୁଛୁ ରିଲେଟିଭ୍ ମାନଙ୍କଠୁ ଆଉ ଫ୍ୟାମିଲି ମାନଙ୍କଠୁ।
କେମିତି ପ୍ରିପାରେସନ୍ କେମିତି ଥିଲା?
ପ୍ରିପାରେସନ୍ ମୋର ଲାଷ୍ଟ 3 ଇୟର୍ସ ହେଲା ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୋର। ତାପରେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଲାଷ୍ଟ ଇୟର୍ ବି ମେନ୍ସ ଦେଇଥିଲି, କିନ୍ତୁ ମେନ୍ସରେ କ୍ୱାଲିଫାଏ କରିନଥିଲି। ଏଥର ଫାଷ୍ଟ ଇଣ୍ଟରଭ୍ୟୁରେ ମୁଁ କ୍ଲିୟର୍ କରିଛି। ମୁଁ ସ୍ପେଶିଆଲ୍ କୋଚିଂରେ ଆନ୍ସର୍ ରାଇଟିଂ ପାଇଁକି ଗୋଟେ କୋଚିଂ ନେଇଥିଲି, ବଟ୍ KSCSରେ ମୁଁ ଆସିକି ମୋର ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ପାଇଁକିନା ମୁଁ ଆସିଥିଲି KSCS ପାଇଁକି। ଫାଷ୍ଟ ମୋର ଯେହେତୁ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ସେଇଟା ମୋତେ ବହୁତ ହେଲ୍ପ କରିଥିଲା। ତାଙ୍କର ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମଟା ମୋର ମାନେ ବାୟୋଡାଟା ଫର୍ମ ହିସାବରେ କେଉଁ ଭଳିଆ କୋଶ୍ଚିନ୍ ଫ୍ରେମ୍ ହେଇପାରିବ, ସେଇ ଜିନିଷଟା ସେମାନେ ମୋତେ ଭଲସେ ଜଣାଇ ପାରିଥିଲେ। ତାପରେ ମୁଁ କାମ କରିଥିଲି 10-15 ଦିନ ପାଇଁ, ଯେଉଁଟା ମୋତେ ମୋ ରିଅଲ୍ ଇଣ୍ଟରଭ୍ୟୁରେ ବି ବହୁତ ହେଲ୍ପ କରିଥିଲା। ପ୍ରିପାରେସନ୍ଟା ତ ଆରମ୍ଭରୁ ମାନେ ସମସ୍ତଙ୍କର ସେ ଜୋସ୍ଟା ଥାଏ କି ଆମେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଦେବୁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଏକ୍ଜାମ୍ର ରିଆଲିଟିକୁ ଫେସ୍ କରନ୍ତି, ତ ତାପରେ ଧୀରେ ଧୀରେ ସମସ୍ତଙ୍କୁ ଗୋଟେ 2 ବର୍ଷ ପରେ ତ ଆକ୍ଚୁଆଲି ପ୍ରିପାରେସନ୍ଟା ଟଫ୍ ବୋଲି ଜଣାପଡ଼ିଥାଏ। ତ ଏଇଟା ଯେହେତୁ ଆମର ଇଣ୍ଡିଆର ଆଉ ଓଡ଼ିଶାର ଗୋଟେ ଟଫେଷ୍ଟ ଏକ୍ଜାମ୍, ତ preparation itself is a long journey.
ହଁ, ମୋ ନାଁ ସୁବ୍ରସନାଥ ରାଉତ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସେସରେ 81 ରାଙ୍କ ରଖିଛି।
ପ୍ରିପାରେସନ୍ କେମିତି କ'ଣ ଥିଲା ସାର୍?
ପ୍ରିପାରେସନ୍ ଲମ୍ବା ଥିଲା, 3 ବର୍ଷ ଲାଗିଲା, ଦୁଇଟା ଆଟେମ୍ପ୍ଟ ବି ଲାଗିଲା। ଦୁଇଟା, ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ। ଆରଥର 2 ମାର୍କ ପାଇଁ କଟିଯାଇଥିଲା, ବଟ୍ ଏଥର ଭଲ ରାଙ୍କ ଆସିଛି, OSP ମିଳିଯିବ ସେଥିପାଇଁ। ମୁଁ ଜବ୍ କରିଛି। ଜବ୍ କଲା ପରେ ମୋର ଏକ୍ସପେକ୍ଟେସନ୍ ଲାଇଫ୍ ପାଇଁ ଯାହା ଥିଲା, ଆଣ୍ଡ ସିଭିଲ୍ ସର୍ଭିସେସ୍ ଗୋଟେ ଏମିତି ଡୋମେନ୍, ଚ୍ୟାଲେଞ୍ଜିଂ ଜବ୍ ଦିଏ କି ଗ୍ରାସ ରୁଟ୍ ଲେଭେଲରେ ଲୋକମାନଙ୍କ ପାଇଁ କିଛି କରିହେବ, ତ ସେଥିପାଇଁ ମୁଁ ସିଭିଲ୍ ସର୍ଭିସେସ୍ ଜଏନ୍ କରିଛି।
ପ୍ରିପାରେସନ୍ ପାଇଁ କେତେ ଟାଇମ୍?
ତ ଟାଇମ୍ ମୁଁ ଗୋଟେ ଜିନିଷ କହିବି, କନସିଷ୍ଟେନ୍ସି ଥିଲା ମୋର। ମୁଁ ସବୁଦିନ 6ରୁ 7 ଘଣ୍ଟା, ବେଶୀ ସମୟ ପଢ଼େନି, 6ରୁ 7 ଘଣ୍ଟା, ବଟ୍ କନସିଷ୍ଟେନ୍ସି ମୁଁ ପଢ଼ିଛି ସବୁଦିନ। ବହୁତ ଖୁସି ଅଛନ୍ତି। ଗୋଟେ ଫେଲିୟର ପରେ ଗୋଟେ ସକ୍ସେସ୍ ମିଳିବା ବହୁତ ଖୁସି ଲାଗେ, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ମୋର ନାମ ଅନିରୁଦ୍ଧ ସେଠୀ। ମୁଁ ରାଙ୍କ 483 ରଖିଛି in civil services examination 2022।
KCS ଆପଣ
ସିଏସ୍ର ବହୁତ କ୍ରିଟିକାଲ୍ ଇମ୍ପୋର୍ଟାନ୍ସ ରହିଛି, because ମୁଁ ଇଣ୍ଟରଭ୍ୟୁଟା ବହୁତ ହି ଲାଇକ୍ କରିଥିଲି। ୟାଙ୍କର ବୋର୍ଡ଼ରେ ବହୁତ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ କ୍ୱେଶ୍ଚନ୍ସ ଥିଲା ଆଣ୍ଡ ସେଇଟା ମୋତେ ଗୋଟେ ନ୍ୟୁ ପର୍ସପେକ୍ଟିଭ୍ ଆଣିଲା କି ଆଉ ମୋର ଇଣ୍ଟରଭ୍ୟୁରେ କେମିତି ବେଟର୍ କରିପାରିବି।
ମୋ ନାଁ ହେଲା ସିଦ୍ଧାନ୍ତ ନାୟକ। ମୁଁ କଟକରେ ରୁହେ ଆଣ୍ଡ ଏଇଥରକ ମୁଁ first time civil service exam ଦେଇଥିଲି ଆଣ୍ଡ ଏଇଥରକ ମୋର ରାଙ୍କ 20 ଆସିଛି।
କେତେ କଷ୍ଟ କରିବାକୁ ପଡ଼ିଥିଲା?
କଷ୍ଟ ତ ବହୁତ ଥିଲା, ବାକି କଥା ହେଲା କି ଆପଣ ଯଦି ଡେଲି ବେସିସ୍ରେ କମ୍ କଷ୍ଟ କଲେ ବି ଗୋଟେ ଗୋଟେ ଦିନ ଅଧିକା କଷ୍ଟ କରିବାଠୁ ବହୁତ ବେଟର୍। ତ ରେଗୁଲାରଲି ଯଦି ଆପଣ କନସିଷ୍ଟେଣ୍ଟଲି ଟିକେ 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 ଏଫର୍ଟସ୍ ଦେଇ ଚାଲିବେ, ତ ଅଲ୍ଟିମେଟଲି ସେଇଟା ଦିଶି ହିଁ ଯାଏ ଆଜ୍ଞା।
Kapil Kumar Mohanty and I am from Sambalpur. I have completed my schooling from Kendriya Vidyalaya Sambalpur and I have completed my graduation from OUAT Bhubaneswar. Start କଲି 2022 ରୁ। ASO exam ର ପ୍ରିପାରେସନ୍ ଟାଇମ୍ରେ ମୋର GS ପ୍ରତି ଟିକେ ଲିନିଏନ୍ସ ବଢ଼ିଲା।
ତ ତାପରେ ମୁଁ ଷ୍ଟାର୍ଟ କଲି GS ବଗେରା ଷ୍ଟାର୍ଟ କଲି ସାର୍। ପ୍ରିଲିମ୍ସ ପ୍ରିପାରେସନ୍ ପାଇଁ ମୁଁ ନର୍ମାଲି MCQs practice କରେ। ଟେଲିଗ୍ରାମ ଗ୍ରୁପ୍ସରେ ଯେଉଁ MCQs ଗୁଡ଼ା ଆସେ, ସେଇଟା ପ୍ରାକ୍ଟିସ୍ କରେ। ଆଣ୍ଡ ତାପରେ ସୁଦର୍ଶନ ଗୁର୍ଜରର mapping series, geography mapping series, and ତାପରେ ପଲିଟି ପାଇଁ ସିଦ୍ଧାର୍ଥ ଅରୋରାର ଯେଉଁ ସିରିଜ୍ ଥାଏ, ଲକ୍ଷ୍ମୀକାନ୍ତ, ଏମ୍ ଲକ୍ଷ୍ମୀକାନ୍ତର 100 video series. And after that, for history, I used to refer Mahipal sir's lecture in YouTube, and after that, for economics, I used to refer Vivek Singh's economy.
ମୋ ନାଁ ହରପ୍ରସାଦ ମହାପାତ୍ର। ମୁଁ ଏଥର ଏଇ ଯେଉଁ ଓଡ଼ିଶା ପ୍ରଶାସନିକ ସେବାରେ ର୍ୟାଙ୍କ 346 ର୍ୟାଙ୍କ ରହିଛି ଏବଂ ପ୍ରିପାରେସନ୍ ମୋର ବହୁତ ଲଙ୍ଗ୍ ସାଇକେଲ୍ ଥିଲା, ଯେହେତୁ ମୋର ଏଇଟା ତୃତୀୟତମ ପ୍ରୟାସ ଥିଲା। ୟା ପୂର୍ବରୁ ମୁଁ ଦୁଇଥର ଫେଲ୍ ହେଇଥିଲି, ପ୍ରିଲିମ୍ ଆଉ ମେନ୍ରେ ବି ଫେଲ୍ ହେଇଥିଲି ମଲ୍ଟିପୁଲ୍ ଟାଇମ୍ସ। ସୋ ଏଇଥର ମୋତେ ସକ୍ସେସ୍ ମିଳିଛି, then I feel very happy.
UPSC ପାଇଁ କରିଥିଲେ ନା ଖାଲି OPSC?
Sir, ମୁଁ ପ୍ରଥମତଃ ଦୁଇଟା ପାଇଁ କରିଥିଲି। ତାପରେ ମୁଁ ଦେଖିଲି ନାଇଁ, ଷ୍ଟିକ୍ ଟୁ the OPSC ରହିଲେ ଭଲ। ତାପରେ ମୁଁ ଚେଷ୍ଟା କରିବି UPSC ପାଇଁ।
କେମିତି ଆପଣଙ୍କୁ ଏଇ କୋଚିଂ ହେଲ୍ପ କରିଥିଲା?
ମୁଁ କଳିଙ୍ଗ ଏକାଡେମୀର ମୁଁ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନେଇଥିଲି ଆଉ ସ୍ପେଶାଲି ଆଲେକ୍ଜାଣ୍ଡର ସାର୍ ଥିଲେ, ସେ ମୋତେ ପୁରା ଟୋଟାଲ୍ ଗାଇଡ଼ କରିଥିଲେ ଯେ ଏଇ ଜିନିଷ କହିବ, ଏଇ ଜିନିଷ କହିବନି। ଆଉ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଥିଲା, ସେଇଟା ମୋତେ ବହୁତ ହେଲ୍ପ କରିଥିଲା, ଯେଉଁଟା ରିଅଲ୍ ଇଣ୍ଟରଭ୍ୟୁରେ ସେଇ ହିସାବରେ ମୋତେ ଇଣ୍ଟରଭ୍ୟୁ ପାଇଁ ହେଲ୍ପ କରିଥିଲା।
ବିକାଶ ରଞ୍ଜନ ସାହୁ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରେ। ଏଥର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ମୋର 15 ର୍ୟାଙ୍କ ହେଇଛି।
କେବେଠୁ ପ୍ରିପାରେସନ୍ ଆରମ୍ଭ କଲେ ଆଉ କୋଚିଂ କେମିତି କରୁଥିଲେ?
2022ରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଏଇଟା ଅଲମୋଷ୍ଟ 2 ଇୟର୍ର ପ୍ରିପାରେସନ୍ ଜର୍ଣ୍ଣି ଥିଲା। କ୍ୟାକ୍ସର ଯେତେବେଳେ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ବହୁତ ଭଲ ଥିଲା, ଇଣ୍ଟରଭ୍ୟୁ ବୋର୍ଡ଼ ବହୁତ ଭଲ ଥିଲେ, ତ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଥିଲା, ବହୁତ ହେଲ୍ପଫୁଲ୍ ହେଇଥିଲା।
ମୋ ନାଁ ଦେବାଶିଷ ସ୍ୱାଇଁ। ମୁଁ ର୍ୟାଙ୍କ 228 ସିକ୍ୟୋର କରିଛି ଏଥର OCS ଏକ୍ଜାମିନେସନ୍ରେ। KCS ମୋତେ ବହୁତ ହେଲ୍ପ କରିଥିଲା, especially during the interview guidance program. ଏଠି ଯେଉଁ ବି କୋଶ୍ଚିନ୍ସ ପଚରା ହେଇଥିଲା, that was quite relevant to the main final interview examination, so that helped me to crack this examination.
କେତେ ବର୍ଷ ହେଲା ପ୍ରିପାରେସନ୍ କରି First ଆଟେମ୍ପ୍ଟରେ crack କଲେ?
This was my first attempt. ଆଜ୍ଞା।
ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ବର୍ତ୍ତମାନ ଯେଉଁ କଳିଙ୍ଗ ଏକାଡେମୀ ଅଫ ସିଭିଲ ସର୍ଭିସେସ୍ କ୍ୟାକ୍ସ ଅଛି, ତା'ର ମୁଁ ମୁଖ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଗତ ବର୍ଷ ଏ ଅନୁଷ୍ଠାନ ବହୁତ କ୍ଷୁଦ୍ର ରୂପରେ ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ଅନେକ ପରୀକ୍ଷାର୍ଥୀ ଯେଉଁମାନେ ଆଶାୟୀମାନେ ଥିଲେ, ସେମାନଙ୍କୁ ଆମେ ମକ୍ ଇଣ୍ଟରଭ୍ୟୁ ସମୟରେ ମେଣ୍ଟରିଂ କରିଥିଲୁ ଏବଂ ଅନ୍ୟାନ୍ୟ ସବଜେକ୍ଟ ପ୍ରିପାରେସନ୍ ମଧ୍ୟ ତାଙ୍କୁ ମେଣ୍ଟରିଂ କରାଯାଇଥିଲା। ଏବଂ ଚଳିତ ବର୍ଷ ଆମ ଅନୁଷ୍ଠାନରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଇଣ୍ଟରଭ୍ୟୁରେ ସଫଳ ହୋଇଛନ୍ତି, ଯେଉଁ 2022 ମସିହା ପାଇଁ ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ହେଇଥିଲା। ତେଣୁ ଏଇଟା ବହୁତ ଗୋଟେ ଖୁସିର କଥା ଏବଂ ଗୋଟେ ଶିଶୁ ଅନୁଷ୍ଠାନ ବୋଲି କୁହାଯାଇପାରେ ୟାକୁ, ଯିଏକି ନୂଆ ପାଦ ଚାଲି ଶିଖିବା ଆରମ୍ଭ କରିଥିଲା, କିନ୍ତୁ ସେ ଅନ୍ୟକୁ ହାତ ଧରି ଶିଖାଇବାରେ ଆଜି ସମର୍ଥ ହେଇଛି। ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଏ ଅନୁଷ୍ଠାନରୁ ମେଣ୍ଟରିଂ ହେଇକରି ବର୍ତ୍ତମାନ ଓଏସ୍ରେ ସିଲେକ୍ସନ୍ ହେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏ ଅବସରରେ। ଏବଂ ତାଙ୍କ ଉଦ୍ଦେଶ୍ୟରେ ମୁଁ କେବଳ ଏତିକି କହିବି ଯେ ସକ୍ସେସଫୁଲ୍ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ ସକ୍ସେସ୍ର ଶୀର୍ଷରେ ନିଜକୁ ବଜାୟ ରଖିପାରିବା ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନେକ ଅଧିକାରୀ ଆମେ ଦେଖିଛୁ, OAS ପାଇଲା ପରେ ବା IAS ପାଇଲା ପରେ ସେମାନେ ଯେଉଁ ପ୍ରକାର ସଫଳତା ପାଇଥାନ୍ତି, ଯେଉଁ ପ୍ରକାରର ଲୋକଙ୍କର ଶ୍ରଦ୍ଧା ଏବଂ ସହାନୁଭୂତି ପାଇଥାନ୍ତି ପ୍ରଥମାର୍ଦ୍ଧରେ, ପରବର୍ତ୍ତୀ କାଳରେ ସେଟାକୁ ରକ୍ଷା କରିବାରେ ସେମାନେ ବିଫଳ ହେଇଥାନ୍ତି। ସେଥିପାଇଁ ତାଙ୍କର ଯେଉଁ ଆପ୍ଟିଚ୍ୟୁଡ଼୍ ପାଇଁ ସେମାନେ ଆଜି ସିଲେକ୍ଟେଡ଼୍ ହେଲେ, ସେ ଆପ୍ଟିଚ୍ୟୁଡ଼୍ ତାଙ୍କୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ ଏବଂ ସୋ that ସେମାନେ ଗୋଟେ ଭଲ କ୍ୟାରିୟରରେ ତାଙ୍କର ଏଣ୍ଡିଙ୍ଗ ହେବ। ତେଣୁ ଆମେ କେବଳ ଏମାନଙ୍କୁ ମେଣ୍ଟରିଂ କରିକି ଚାକିରିରେ ପଶିବା ପାଇଁ ଆମେ ବାଟ ଦେଖେଇ ନାହୁଁ, ତାଙ୍କୁ ଚାକିରିରେ କେମିତି ସେମାନେ ସଫଳ ହେବେ ପରବର୍ତ୍ତୀ ଜୀବନରେ, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ସବୁବେଳେ ଗାଇଡ଼ାନ୍ସ ଦେଇ ଆସିଛୁ ଏବଂ ଦେବୁ ମଧ୍ୟ। ତ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଜର, ନିଜ ବାପା ମାଆଙ୍କର, ନିଜର ପରିବାରର ଏବଂ ଏ ଅନୁଷ୍ଠାନର ଟେକ ରଖିବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଆମର ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।